5 ଦିନ ଯାଏ ଶୀତରୁ ନାହିଁ ନିସ୍ତାର। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 18ଟି ସହରର ତାପମାତ୍ରା। 3 ଡିଗ୍ରୀ ଛୁଇଁଲା ଦାରିଙ୍ଗବାଡ଼ି ଏବଂ ଫୁଲବାଣୀ। ଆଜି ରାଜ୍ୟସଭାରେ ଉପସ୍ଥାପିତ ହେବ ଟ୍ରିପଲ ତଲାକ ବିଲ୍। ଦେଖିବାକୁ ମିଳିପାରେ ଶକ୍ତି ପରୀକ୍ଷା। ସବୁ ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛନ୍ତି କଂଗ୍ରେସ ଓ ବିଜେପି। ଲୋକସଭାରେ ଗୃହୀତ ହୋଇଥିଲା ବିଲ୍। କକ୍ଷ ତ୍ୟାଗ କରିଥିଲେ 10 ଦଳ। ଆଜିଠୁ ଆରମ୍ଭ ହେବ କାଳିଆ ଯୋଜନା। ସନ୍ଧ୍ୟାରେ ସଚିବାଳୟରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 30 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ମେଘାଳୟ ଖଣି ଦୁର୍ଘଟଣା। ମୁଖ୍ୟ ଖଣି ତଳକୁ ଗଲେ ନୌସେନା ବୁଡ଼ାଳି। ରାଟ୍ ହୋଲ୍ ଭିତରକୁ ପଶିବାକୁ ହେଉଛି ଉଦ୍ୟମ। ଉଦ୍ଧାର କାମରେ ଲାଗିଛନ୍ତି ଉଭୟ ଓଡ଼ିଶା ଅଗ୍ନିଶମ ଏବଂ ନୌସେନା ଟିମ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ପାଦ ଥାପିବ ନୂଆ ବର୍ଷ। 2019କୁ ସ୍ୱାଗତ କରିବାକୁ ସମସ୍ତେ ଉତ୍ସାହିତ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସଜେଇ ହେଲେଣି ସମସ୍ତେ। ଏବଂ ଲକ୍ଷ୍ନୌର ଶୁଭାଙ୍ଗୀ ଦ୍ୱିବେଦୀ ପିନ୍ଧିଲେ କିଡ୍ ନନ୍ହି ପରି ଲିଟିଲ୍ ମିସ୍ ଇଣ୍ଡିଆ 2018ର ମୁକୁଟ। ଦିଲ୍ଲୀର ୟେସିକା ସିଂ ହେଲେ ପ୍ରଥମ ରନର୍ସ ଅପ୍। ତୃତୀୟରେ ରହିଲେ ଅମୃତସରର ମୀରା ସିଂ।